ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ହୋମ୍ ସ୍କୁଲ ଓଡ଼ିଆକୁ। ପିଲାମାନେ, ଆମେ ପଢ଼ୁଥିଲେ ରାଘବଙ୍କ ଯାତ୍ରାନୁକୂଳ, ତ ଯାହାର କବି ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତାଙ୍କ ବିଷୟରେ ଆମେ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ ଏବଂ କବିତାର ପୃଷ୍ଠଭୂମି ଆମେ ଆଲୋଚନା କରିଥିଲେ। ଆଜି ଆମେ କବିତାର ଅବଶିଷ୍ଟାଂଶ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତା ପୂର୍ବରୁ ଆମେ ପୂର୍ବ ଅଧ୍ୟାୟରେ କ'ଣ ପଢ଼ିଥିଲେ ଟିକେ ସଂକ୍ଷିପ୍ତରେ ମନେ ପକାଇବା। ଯେ ରାବଣଙ୍କ ଦ୍ୱାରା ଅପହୃତା ସୀତାଙ୍କର ସନ୍ଧାନ ପାଇ ରାମଚନ୍ଦ୍ରଙ୍କର ଇଚ୍ଛା ଜାଗ୍ରତ ହୋଇଛି ଯେ ସେ କେମିତି ଲଙ୍କାପୁରୀରୁ ସୀତାଙ୍କୁ ଉଦ୍ଧାର କରିବେ, ଏବଂ ସେ ରାମଚନ୍ଦ୍ର ବିଚାର କରିଛନ୍ତି ଯେ ସମୁଦ୍ରକୁ ପର୍ବତ ଏବଂ ବଡ଼ ବଡ଼ ଶିଳାଖଣ୍ଡ ସାହାଯ୍ୟରେ ପୋତି ସେତୁ ନିର୍ମାଣ କରିବେ ଏବଂ ସେହି ରାସ୍ତାରେ ଲଙ୍କାପୁରୀକୁ ଯୁଦ୍ଧ ପାଇଁ ଯିବେ। କିନ୍ତୁ ପର୍ବତମାନ ବା ଶିଳାଖଣ୍ଡମାନ ଫି ଫି ଶବ୍ଦ କରି ସମୁଦ୍ରର ଗଭୀର ଜଳରାଶିରେ ସେସବୁ ଲୀନ ହୋଇଯାଉଛନ୍ତି ବା ବୁଡ଼ି ଯାଉଛନ୍ତି। ତାପରେ ଭଗବାନ ରାମଚନ୍ଦ୍ର ବିସ୍ମୟ ହୋଇ ବା ଆଶ୍ଚର୍ଯ୍ୟ ହୋଇ ମ୍ରିୟମାଣ ହୋଇ ବିନା ଖାଦ୍ୟରେ ଉପବାସରେ ଦୁବ ଘାସରେ ଶୋଇ ଉପାସନା କରି ଜଳ ଦେବତା କିଏ ନା ବରୁଣ ଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ତାପରେ କ'ଣ ହେଇଛି ନା ଯେ କୂଟନୀତିରେ ସିଦ୍ଧହସ୍ତ ନିପୁଣ ରାବଣ ନିଜର ଦୁଇ ଜଣ ଚର ଯିଏକି ଶୁକ ଏବଂ ସାରଣ ସାହାଯ୍ୟରେ କଳହ ସୃଷ୍ଟି କରିବାକୁ ଚାହିଁଛନ୍ତି। ବିଭୀଷଣ ଏବଂ ଅଙ୍ଗଦଙ୍କୁ ସୈନ୍ୟ ବଳ ସହିତ ନିଜ ନିଜ ସ୍ଥାନକୁ ଫେରି ଆସିବାକୁ ଶୁକ ଏବଂ ସାରଣଙ୍କ ଦ୍ୱାରା ବାର୍ତ୍ତା ଦେଇଛନ୍ତି ବା ସନ୍ଦେଶ ଦେଇଛନ୍ତି। ତାପରେ ଆମେ ପଦ 7 ପର୍ଯ୍ୟନ୍ତ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ପଦ 8 ପାଖରୁ ଆଲୋଚନା କରିବା। ତ ତେବେ ବିହାୟ ସେ ବିହରି ସାଗର ଜିଣି ଯାଇ, ବର୍ତ୍ତକ ସ୍ୱରୂପ ଧୃତ କେ କେଟି ହୋ କରି ଯେ। ଆମେ ଏଠାରେ ପ୍ରତ୍ୟେକ ଶବ୍ଦର ଅର୍ଥ ଜାଣିବା। ବିହାୟ ସେ ବିହରି ସାଗର ଜିଣି ଯାଇ, ବିହାୟ ସେ କହିଲେ ଆକାଶରେ ଏବଂ ବିହରି, ବିହରି କହିଲେ ବିହାର କରିବା, ଭ୍ରମଣ କରିବା ବା ଉଡ଼ିବା। ସାଗର କହିଲେ ସମୁଦ୍ର, ଜିଣି ଯାଇ, ଜିଣି କହିଲେ ପିଲାମାନେ ଜିଣି ଶବ୍ଦର ଅର୍ଥ ଜିତିବା, କିନ୍ତୁ ଏଠାରେ ଜିଣି ଶବ୍ଦର ଅର୍ଥ ଅତିକ୍ରମ କରିବା। ତେବେ ରାବଣଙ୍କର ଯେଉଁ ଦୁଇ ଜଣ ଦୂତ ଶୁକ ଏବଂ ଶରଣ, ସେ ଦୁଇ ଜଣ ପକ୍ଷୀ ରୂପ ଧାରଣ କରି ଆକାଶରେ ଉଡ଼ି ଉଡ଼ି ସାଗରକୁ ଅତିକ୍ରମ କରିଛନ୍ତି। ତାପରେ ନା ବର୍ତ୍ତକ ସ୍ୱରୂପ ଧୃତ କେଁ କେଁ ଟିହ କରିଯେ, ନା ସେ ଯେଉଁ କୋଉ ପକ୍ଷୀ ରୂପ ଧାରଣ କରିଛନ୍ତି? ବର୍ତ୍ତକ। ବର୍ତ୍ତକ କହିଲେ ବତକ ବା ଟେଣ୍ଟେଇ ପକ୍ଷୀ। ସ୍ୱରୂପ, ସ୍ୱରୂପ କହିଲେ ନିଜ ରୂପ, ଦ୍ରୁତ କହିଲେ ଧାରଣ କରିବା। ତେବେ ସେ ଯେଉଁ ଶୁକ ଏବଂ ଶରଣ ସେ ବର୍ତ୍ତକ ପକ୍ଷୀ ରୂପ ଧାରଣ କରିଛନ୍ତି ଏବଂ କେଁ କେଁ ଟିହ କହିଯେ, କେଁ କେଁ ଟିହ, ଯେଉଁ ବତକ ପକ୍ଷୀ କେଁ କେଁ ଟିହ ଶବ୍ଦ କରନ୍ତି, ତେବେ ସେ କେଁ କେଁ ଟିହ ଶବ୍ଦ କରି ସାଗରକୁ ଅତିକ୍ରମ କରିଛନ୍ତି। କିଏ ନା ଶୁକ ଏବଂ ସାରଣ ଯାଇ ବିପରୀତ ପାର୍ଶ୍ୱରେ ପହଞ୍ଚିଛନ୍ତି, ଯେଉଁଠିକି ରାମଚନ୍ଦ୍ର ଏବଂ ତାଙ୍କର ସେନାମାନେ ଅଛନ୍ତି।
ବିଖ୍ୟାତ କରୁ ବିଂଶତି କର କହିବାର, ବୋଧ ଉଭୟ ଭୟରେ ପଳାଇ ସତ୍ୱର ଯେ।
ତ କରୁ ବିଂଶତି କର କହିବାର। ତେବେ ବିଖ୍ୟାତ କହିଲେ କ'ଣ ବୁଝାଏ? ବିଖ୍ୟାତ କହିଲେ ଯେ ପିଲାମାନେ କହିବା ବା ପ୍ରକାଶ କରିବା, ବଖାଣିବା। ବିଂଶତି କର କହିବାର, ବିଂଶତି କର, ବିଂଶତି କର ନା ବିଂଶ କର ଯାହାର ବିଂଶତି କର। ପିଲାମାନେ ବିଂଶତି କର ଏଠି ମନେ ରଖିବ ଯେ ଉପପଦ ତତ୍ପୁରୁଷ ସମାସ ହେଇଛି। ତେବେ ବିଂଶତି କର କିଏ ନା ରାବଣ। ବିଂଶ ଅର୍ଥାତ୍ 20, କର କହିଲେ ହାତ, ଅର୍ଥାତ୍ 20ଟି ହାତ ଯାହାର, କିଏ ନା ରାବଣଙ୍କର, କାରଣ ତାଙ୍କର 10ଟି ମୁଣ୍ଡ 10 ଶିର କୁହାଯାଏ ତାଙ୍କୁ। ତେବେ ରାବଣ ଯେଉଁ ତାଙ୍କର ଦୁଇ ଜଣ ଦୂତ ଶୁକ ଏବଂ ସାରଣଙ୍କୁ ପଠେଇଛନ୍ତି ରାମଚନ୍ଦ୍ରଙ୍କର ପାଖକୁ, ସେମାନେ ଚଢ଼େଇ ରୂପ ଧାରଣ କରି ଲଙ୍କାର ବିପରୀତ ଦିଗରେ ପହଞ୍ଚିଛନ୍ତି ଏବଂ ବିଂଶତି କର କହିବାର, ରାବଣ ଯାହା କହିଛନ୍ତି ସେସବୁ ସେ ବିଖ୍ୟାତ କରିଛନ୍ତି, କହୁଛନ୍ତି, ବଖାଣୁଛନ୍ତି କାହା ଆଗରେ ନା ବିଭୀଷଣ ଏବଂ ଅଙ୍ଗଦଙ୍କ ଆଗରେ। ତେବେ ତାପରେ କ'ଣ ହେଇଛି ନା ବଧ ଉଭୟ ଭୟରେ ପଳାଇ ସତ୍ୱର ଯେ। ବଧ ଉଭୟ ଭୟରେ ଅର୍ଥାତ୍ ଉଭୟ କହିଲେ କିଏ ନା ଶୁକ ଏବଂ ସାରଣ। ବଧ ଭୟରେ ଅର୍ଥାତ୍ ଭୟଭୀତ ହୋଇ, ବଧ ବା ଅନୁଭବ କରିଛନ୍ତି, ଉଭୟ ଶୁକ ଏବଂ ସାରଣ ଭୟଭୀତ ହୋଇ ଭୟ ଅନୁଭବ କରି ପଳାଇ ସତ୍ୱର ଯେ। ସତ୍ୱର କହିଲେ ଖୁବ୍ ଶୀଘ୍ର ବା ଖୁବ୍ ଶୀଘ୍ର ସେ ସ୍ଥାନ ଛାଡ଼ି ପଳେଇ ଯାଇଛନ୍ତି। ସେ ସ୍ଥାନ କ'ଣ ପାଇଁ ପଳେଇ ଯାଇଛନ୍ତି ଜଲ୍ଦି, ତାର କଥା ସେ ପର ପଦରେ କବି କହିଛନ୍ତି।
ବାହୁଡ଼ି ରାବଣେ କହି ଶୁଣ ଦେବ ରିପୁ, ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ ଯେ।
ଅର୍ଥାତ୍ ବାହୁଡ଼ି ରାବଣ କହି ଶୁଣ ଦେବ ରିପୁ। ବାହୁଡ଼ି ଅର୍ଥାତ୍ ଫେରିବା, ଫେରିବା ଅର୍ଥ ବୁଝାଉଛି ଏଠି। ରାବଣେ ଅର୍ଥାତ୍ ରାବଣଙ୍କୁ ବା ରାବଣ ଠାରେ କହି ଶୁଣ ଦେବରିପୁ। ଦେବରିପୁ କିଏ ନା ଦେବତାମାନଙ୍କର ଯିଏ ଶତ୍ରୁ। ରିପୁ କହିଲେ ଶତ୍ରୁ। ତେବେ ଦେବରୂପ ପିଲାମାନେ ଏଇଠି ବି ଗୋଟେ ସମାସ ହେଇଛି ନା କୋଉ ସମାସ ନା ଦେବଙ୍କର ରିପୁ ଦେବରିପୁ। ଏଠାରେ ପିଲାମାନେ ଷଷ୍ଠୀ ତତ୍ପୁରୁଷ ସମାସ ହେଇଛି ଦେବରିପୁ। ତେବେ ଦେବରିପୁ କିଏ ନା ରାବଣ, ଯିଏକି ଦେବତାମାନଙ୍କର ଶତ୍ରୁ। ତ ବାହୁଡ଼ି ରାବଣେ କହି ଶୁଣ ଦେବ ରିପୁ। ବାହୁଡ଼ି ଯେତେବେଳେ ଶୁକ ସାରଣ ଆସି ପହଞ୍ଚି ଯାଇଛନ୍ତି ଲଙ୍କାପୁରୀରେ, ବାହୁଡ଼ି ଆସିଛନ୍ତି ରାବଣଙ୍କ ଠାରେ କହୁଛନ୍ତି, ହେ ଦେବ ରିପୁ, ହେ ରାବଣ, ତୁମେ ଶୁଣ। କ'ଣ ନା ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁଜେ। ଯେ ବୋଇଲା ଅର୍ଥାତ୍ କହିଲେ ଅନୁଜ, ଅନୁଜ କହିଲେ ସାନ ଭାଇ କିଏ ନା ଏଠାରେ ରାବଣଙ୍କର ସାନ ଭାଇ କିଏ ନା ବିଭୀଷଣ। ଯିବି ସୀତାଙ୍କୁ ସମର୍ପୁଜେ। ଯେତେବେଳେ ଯୋଉ ଶୁକ ଏବଂ ସାରଣ କହିଛନ୍ତି, ରାବଣଙ୍କର ପ୍ରସ୍ତାବ ତାଙ୍କଠାରେ ରଖିଛନ୍ତି, ସେତେବେଳେ ଅନୁଜ ଯିଏକି ବିଭୀଷଣ କହିଛନ୍ତି ଯେ ଯେତେବେଳେ ରାବଣ ସୀତାଙ୍କୁ ରାମଚନ୍ଦ୍ରଙ୍କ ଠାରେ ସମର୍ପିବେ, ସେତେବେଳେ ଯାଇ ଅନୁଜ ଯିଏକି ବିଭୀଷଣ ସେତେବେଳେ ଯାଇ ଲଙ୍କାକୁ ଫେରିବେ।
ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟୋମେ ଯେ।
ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ବଞ୍ଚିଲୁ ଅର୍ଥାତ୍ ବଞ୍ଚିଗଲୁ। ଅଙ୍ଗଦେ, ଅଙ୍ଗଦେ କହିଲେ ଅଙ୍ଗଦଙ୍କ ଠାରୁ। ଅଙ୍ଗଦ କିଏ ନା ବାଳିଙ୍କର ପୁତ୍ର, ଯିଏକି ପ୍ରବଳ ମହାନ ପରାକ୍ରମୀ ଯୋଦ୍ଧା, ତାଙ୍କଠାରୁ ବଞ୍ଚି ଯାଇଛନ୍ତି କିଏ ନା ଶୁକ ଏବଂ ସାରଣ। କହୁଛନ୍ତି ଆସି ରାବଣଙ୍କ ପାଖରେ ଯେ ପ୍ରଭୁ ହେ ରାବଣ, ଆମେ କ'ଣ ଧର୍ମ କରିଥିଲୁ, କୋଉ ଧର୍ମ ବଳରେ ଆମେ ଅଙ୍ଗଦଙ୍କ ଠାରୁ ଆମେ ବର୍ତ୍ତିଗଲୁ ବା ବଞ୍ଚିଗଲୁ। ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟୋମେ ଯେ। ବଜ୍ରାଘାତ ସମ, ବଜ୍ରାଘାତ କହିଲେ ବଜ୍ର ସଦୃଶ ଯୋଉ ଆଘାତ କରିଛନ୍ତି, ତଳ ଅର୍ଥାତ୍ ତଳ କହିଲେ ଚାପୁଡ଼ା, ପ୍ରହାରିଲା ବ୍ୟୋମେ ଯେ ପ୍ରହାର କରିଛନ୍ତି ଯେ କିଏ ପ୍ରହାର କରିଛନ୍ତି ନା ଅଙ୍ଗଦ। ବ୍ୟୋମେ ଯେ, ବ୍ୟୋମେ କହିଲେ ଆକାଶରେ। ଏଠି କବି କହୁଛନ୍ତି ବଜ୍ରାଘାତ ସଦୃଶ ଚାପୁଡ଼ା ମାରିଛନ୍ତି, ପ୍ରହାର କରିଛନ୍ତି ଯେ ଅଙ୍ଗଦ କୋଉଠି ନା ଆକାଶରେ। ତେବେ ବଜ୍ରାଘାତ ପିଲାମାନେ ମନେ ରଖିବ, ବଜ୍ର ଯୋଗ ଆଘାତ ବଜ୍ରାଘାତ, ଏଠାରେ ସ୍ୱର ସନ୍ଧି ହେଇଛି। ତ କବି ଏଠାରେ କହୁଛନ୍ତି ଯୋଉ ଅଙ୍ଗଦ ଯୋଉ ଶୁକ ଏବଂ ସାରଣଙ୍କର କଥା ଶୁଣି ସେ ବଜ୍ରାଘାତ ସଦୃଶ ତଳ ଅର୍ଥାତ୍ ଚାପୁଡ଼ା ପ୍ରହାର କରିଛନ୍ତି, କୋଉଠି ନା ଆକାଶରେ ସେଇଟା ବାଜିଛି।
ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟ ଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ।
ଅର୍ଥାତ୍ ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ। ସେ ଯୋଉ ଅଙ୍ଗଦ ଯୋଉ ଚାପୁଡ଼ା ପ୍ରହାର କରିଛନ୍ତି ସେଇଟା ଯଦି ବାଜିଥାନ୍ତା ତେବେ ଶୁକ ଏବଂ ସାରଣ ଦି ଜଣ ଚୂର୍ଣ୍ଣ ଅର୍ଥାତ୍ ଚୂନା ହେଇଯାଇଥାନ୍ତେ ବା ପାତାଳେ ଭଜିଥିବ, ଭଜିଥିବ କହିଲେ ପାତାଳରେ ପଶି ଯାଇଥାନ୍ତେ। ବିନ୍ଧ୍ୟଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ବିନ୍ଧ୍ୟ କହିଲେ ଏଠାରେ ପର୍ବତ, କିନ୍ତୁ ଏଠାରେ ବିନ୍ଧ୍ୟଭାନୁ ରାମଚନ୍ଦ୍ରଙ୍କୁ ସମ୍ବୋଧନ କରାଯାଇଛି। ତୋଷି ଅର୍ଥାତ୍ ଖୁସି ହୋଇ, ସନ୍ତୁଷ୍ଟ ହୋଇ, ବଞ୍ଚାଇ ଦଇବ ଯେ,
ଅର୍ଥାତ୍ ଈଶ୍ୱରଙ୍କ କୃପାରୁ ଆମେ ବଞ୍ଚି ଯାଇଛୁ। ବିନ୍ଧ୍ୟବନ ଅର୍ଥାତ୍ ରାମଚନ୍ଦ୍ରଙ୍କର ଆଶୀର୍ବାଦ ହେତୁ ଏବଂ ଈଶ୍ୱରଙ୍କର କୃପା ହେତୁ ଆମେ ସେଠାରୁ ବଞ୍ଚିକି ପଳେଇ ଆସିଛୁ। କିଏ କହୁଛନ୍ତି? ଶୁକ ଏବଂ ସାରଣ ଏଇ କଥା ରାବଣଙ୍କୁ କହୁଛନ୍ତି।
ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେଇ, ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ।
ଅର୍ଥାତ୍ କବି ଏଠାରେ କହୁଛନ୍ତି, ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି। ଯେତେବେଳେ ଶୁକ ଏବଂ ସାରଣ ଆସି ପହଞ୍ଚିଛନ୍ତି ରାବଣଙ୍କ ପାଖରେ, ସେତେବେଳେ ରାବଣ ପଚାରୁଛନ୍ତି ବଳ କେତେ, ମାନେ ଯେଉଁ ରାମଚନ୍ଦ୍ର ଏବଂ ତାଙ୍କର ସେନାଙ୍କର କେତେ ବଳ ଅଛି ବା ତାଙ୍କର ସେନାର ବଳ କେତେ ବୋଲି ସେ ଜାଣିବାକୁ ଚାହିଁଛନ୍ତି। ତେବେ ଶଙ୍ଖ ଏଠାରେ କହିଲେ ଯେଉଁ ସଂଖ୍ୟାକୁ ବୁଝାଉଛି, ଯେଉଁ ସଂଖ୍ୟା ବିଶେଷକୁ ବୁଝାଉଛି। ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ, ଯେଉଁ ଶୁକ ଏବଂ ସାରଣ ତାର ଉତ୍ତରରେ କହୁଛନ୍ତି ବାରି ରାଶିରେ ଅର୍ଥାତ୍ ସମୁଦ୍ରର ଜଳ ରାଶିରେ ଜନିତ ଅର୍ଥାତ୍ ଜନ୍ମିତ ତେତେ ଶଙ୍ଖ ନାହିଁ ଯେ, ଯେଉଁ ରାମଚନ୍ଦ୍ର ଏବଂ ତାଙ୍କ ସେନାଙ୍କର ଯେତେ ବଳ, ସମୁଦ୍ରରେ ଜନ୍ମିତ ସେତିକି ପରିମାଣର ଶଙ୍ଖ ମଧ୍ୟ ନାହିଁ। ଯେ ଏତେ ବଳଶାଳୀ ରାମଚନ୍ଦ୍ର ଏବଂ ତାଙ୍କର ସେନା।
ତରଣେ ସାଗର କି ପାଞ୍ଚ ପଚାରିଲା, ବିହେ ରାମ କୁଶ ଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ।
ତରଣେ ସାଗର କି ପାଞ୍ଚ ପଚାରିଲା। ଏଠାରେ ରାବଣ ଶୁକ ଏବଂ ସାରଣଙ୍କୁ ପଚାରୁଛନ୍ତି ଯେଉଁ ବିତରଣ ଅର୍ଥାତ୍ ବିତରଣ କରିବା, ଅତିକ୍ରମ କରିବା, ସାଗର ବିତରଣ କରିବା ପାଇଁ ବା ସାଗର ଅତିକ୍ରମ କରିବା ପାଇଁ ରାମଚନ୍ଦ୍ର କି ପାଞ୍ଚ କରିଛନ୍ତି। ପାଞ୍ଚ କହିଲେ ଉପାୟ ବା ଯୋଜନା କରିଛନ୍ତି, ସେଇ କଥା ପଚାରୁଛନ୍ତି। ହେ ରାମ କୁଶ ଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ, ବିହେ କହିଲେ ବିଧାନ କରିବା ବା ଉପାୟ କରିବା। କୁଶ ଶଯ୍ୟା, କୁଶ କହିଲେ ଗୋଟେ ପ୍ରକାର ଘାସ, ଘାସ ଶଯ୍ୟାରେ ପ୍ରତ୍ୟୁତ୍ତର ଦେଲା ଯେ, ଶୁକ ଏବଂ ସାରଣ ପ୍ରତ୍ୟୁତ୍ତର କରୁଛନ୍ତି କାହାକୁ ନା ରାବଣଙ୍କୁ। ରାମଚନ୍ଦ୍ର କୁଶ ଶଯ୍ୟାରେ ଶୋଇ ବା ଉପାସ ରହି ବିହେ ଉପାୟ ଚିନ୍ତା କରୁଛନ୍ତି ଯେ କ'ଣ ନା କେମିତି ଜଳର ଦେବତା ବରୁଣଙ୍କୁ କେମିତି ସନ୍ତୁଷ୍ଟ କରିବେ, ସେଇ କଥା କହୁଛନ୍ତି ରାବଣଙ୍କୁ। ଉତ୍ତର ପ୍ରତି ଯୋଗ ଉତ୍ତର ପ୍ରତ୍ୟୁତ୍ତର। ପିଲାମାନେ ଏଠି ସନ୍ଧି ହେଇଛି, ମନେ ରଖିବ ଯେ ସ୍ୱର ସନ୍ଧି ହୋଇଛି। ତେବେ ତାପରେ କ'ଣ ଅଛି ନା
ବିରସକୁ ମନ୍ଦ କରି ମନ୍ଦ ହାସ ଜନ୍ମେ, ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ ଯେ।
କୁ ମନ୍ଦ କରି ମନ୍ଦହାସ ଜନ୍ମେ। ବିରସକୁ, ବିରସ କହିଲେ ପିଲାମାନେ ଯେ ଦୁଃଖ, ମନ୍ଦ କରି, ମନ୍ଦ କହିଲେ ମନ୍ଦର ଦୁଇଟି ଅର୍ଥ ଅଛି, ଯେଉଁଟାକି ମନ୍ଦ କହିଲେ ଗୋଟେ ହେଉଛି ଖରାପ, ଆଉ ଗୋଟେ ମନ୍ଦ କହିଲେ ଅଳ୍ପ। ତ ଏଠାରେ ମନ୍ଦ କହିଲେ ଅଳ୍ପକୁ ବୁଝାଉଛି। ତେବେ ବିରସକୁ ମନ୍ଦ କରି ଯେତେବେଳେ ରାବଣ ଶୁକ ଏବଂ ସାରଣଙ୍କ ଠାରୁ ରାମଚନ୍ଦ୍ର ଏବଂ ତାଙ୍କର ସୈନ୍ୟମାନଙ୍କର ବଳ କଥା ଶୁଣିଛନ୍ତି ଯେ ସମୁଦ୍ରରେ ସେତେ ଶଙ୍ଖ ନାହିଁ ଯେତିକି ରାମଚନ୍ଦ୍ର ଏବଂ ତାଙ୍କର ସେନାମାନଙ୍କର ବଳ, ତ ସେଇ କଥା ଶୁଣିକି ରାବଣ ଟିକେ ଦୁଃଖିତ ହୋଇଯାଇଥିଲେ, ବିରସ ହୋଇଯାଇଥିଲେ। ତ ଏବେ ସେ ବିରସକୁ ମନ୍ଦ କରିଛନ୍ତି ଏବଂ ମନ୍ଦହାସ ଜନ୍ମେ, ଏବଂ ମନ୍ଦହାସ ଜନ୍ମେ ଅର୍ଥାତ୍ କରିଛନ୍ତି କାହାକୁ ନା ରାମଙ୍କୁ ଉପହାସ କରିଛନ୍ତି ବା ପରିହାସ କରିଛନ୍ତି। ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ ଯେ ହୀନ ପରାକ୍ରମ, ହୀନ ପରାକ୍ରମ ପିଲାମାନେ ଏଇଠି ଗୋଟେ ସନ୍ଧି ହେଇଛି, ମନେ ରଖିବ, ହୀନ ଅଟେ ପରାକ୍ରମ କର୍ମଧାରୟ ସମାସ ହେଇଛି। ସେ ରାମଚନ୍ଦ୍ରଙ୍କୁ ପରିହାସ କରିଛନ୍ତି ଯେ ଏଡ଼େ ହୀନ ପରାକ୍ରମ ରାଜା ରାମ ଯିଏକି ଯାହାର ବଳ ନାହିଁ, ପରାକ୍ରମ ନାହିଁ, କାରଣ ସେ ବନ୍ଧଟିଏ ସମୁଦ୍ରରେ ବନ୍ଧ ବା ସେତୁ ବାନ୍ଧିବା ପାଇଁ ଜଳ ଦେବତାଙ୍କୁ ଆଶ୍ରୟ ନେଇଛନ୍ତି, ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଇ କଥା ଭାବିକି ରାବଣ ଖୁସି ହେଇଯାଉଛନ୍ତି ଏବଂ ରାମଚନ୍ଦ୍ରଙ୍କୁ ପରିହାସ କରୁଛନ୍ତି ଯେ ଯିଏ ବନ୍ଧ ବାନ୍ଧି ପାରୁନାହାନ୍ତି ସମୁଦ୍ରରେ ଏପର୍ଯ୍ୟନ୍ତ, ସେ କ'ଣ ମୋତେ ଯୁଦ୍ଧରେ ହରାଇବେ। ଏଭଳି ଭାବେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏହି କବିତାଟିକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଏବଂ ଏହି କବିତା ମାଧ୍ୟମରେ ଅନେକ ବାର୍ତ୍ତା ଏବଂ ନୈତିକ ଶିକ୍ଷା ମଧ୍ୟ ଦେଇଛନ୍ତି। ତ କ'ଣ ଆମେ ଏଇ କବିତାରୁ ଶିକ୍ଷା ଲାଭ କଲେ ଆମେ ଜାଣିବା ଯେ ସଦା ସର୍ବଦା ସତ୍ୟ ଏବଂ ଧର୍ମର ଜୟ ହୋଇଥାଏ ଏବଂ ଅସତ୍ୟ ଏବଂ ଅଧର୍ମର ପରାଜୟ ହୋଇଥାଏ। ଯେମିତିକି ରାବଣଙ୍କର ବଧ ହୋଇଥିଲା ରାମଙ୍କ ଦ୍ୱାରା। ତ ଏବଂ ଆଉ ଗୋଟିଏ ବାର୍ତ୍ତା ମଧ୍ୟ ଆମେ ଶିଖିବା ଯେ ନମନୀୟତା କାର୍ଯ୍ୟ ସିଦ୍ଧିର ଉପାୟ। ଆମେ ଯଦି ନମନୀୟ ରହିବା, ବିନୀତ ରହିବା, ତେବେ ଆମେ କୌଣସି ବି କାର୍ଯ୍ୟ ସିଦ୍ଧି କରିପାରିବା। ସାଧନା ଦ୍ୱାରା ସିଦ୍ଧି ନିଶ୍ଚିତ ମିଳେ। ଏମିତି କିଛି କାର୍ଯ୍ୟ ନାହିଁ ଯେଉଁଟାକି ଆମେ ହାସଲ କରିପାରିବା ନାହିଁ। ଯଦି ଆମେ ଧୈର୍ଯ୍ୟ ରଖି ଉପାସନା ବା ସାଧନା କରିବା, ତାହେଲେ ଆମେ ନିଶ୍ଚିତ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ତ ପିଲାମାନେ, ତୁମେମାନେ ଯେଉଁ ଏବେ ପାଠ ପଢ଼ୁଛ, ସେଇଟା ବି ଗୋଟେ ପ୍ରକାର ସାଧନା, ତପସ୍ୟା। ତାର ଫଳ ତୁମେ ଯଦି ଶ୍ରଦ୍ଧାର ସହିତ କଠୋର ତପସ୍ୟା ବା ସାଧନା କରିବ, ତାହେଲେ ତୁମର ଫଳ ମଧ୍ୟ ଉତ୍ତମ ମିଳିବ। ଏବଂ ଆଉ ଗୋଟିଏ ବାର୍ତ୍ତା ମଧ୍ୟ ଆମକୁ, ନୀତି ଶିକ୍ଷା ଆମକୁ ମିଳୁଛି ଯେ ମନ୍ଦ ଉଦ୍ଦେଶ୍ୟରେ ବା ମନ୍ଦ ଉଦ୍ଦେଶ୍ୟର ପରିଣତି ସବୁବେଳେ ମନ୍ଦ ହୋଇଥାଏ। ଆମେ ଯଦି କୌଣସି କାର୍ଯ୍ୟ ମନ୍ଦ ଉଦ୍ଦେଶ୍ୟ ରଖି କରିବା, ତାହାର ପରିଣତି ବା ତାହାର କାର୍ଯ୍ୟର ଫଳ ମଧ୍ୟ ମନ୍ଦ ହେବ।
ରାବଣ ମଧ୍ୟ ରାମଙ୍କ ପାଇଁ ମନ୍ଦ ଚିନ୍ତା କରିଥିଲେ, ତାଙ୍କ ପାଇଁ କେତେ କୂଟନୀତି ପ୍ରୟୋଗ କରିଥିଲେ, କିନ୍ତୁ ତାର ଫଳ କ'ଣ ହେଲା ନା ରାବଣଙ୍କର ବଧ ହୋଇଥିଲା, ରାମଚନ୍ଦ୍ର ମଧ୍ୟ ଯୁଦ୍ଧରେ ବିଜୟ ଲାଭ କରିଥିଲେ। ତ ଏଇଭଳି ପିଲାମାନେ, କବି ଉପେନ୍ଦ୍ର ଭଞ୍ଜ ଏଇ କବିତା ମାଧ୍ୟମରେ ଆମମାନଙ୍କୁ ଏଇଭଳି ନୀତି ଶିକ୍ଷା ବା ନୈତିକ ବାର୍ତ୍ତା ମଧ୍ୟ ଦେଇଛନ୍ତି। ତ ପିଲାମାନେ, ତୁମେ ଏଇ କବିତାରୁ କ'ଣ ଶିକ୍ଷା ଲାଭ କଲ, ସେ ବିଷୟରେ କମେଣ୍ଟରେ ଲେଖି ଜଣାଇବ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ ଏବଂ ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।